କୁହନ୍ତି ନା, ଗୋଟେ ଜିନିଷ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆମକୁ କେବେ ପସନ୍ଦ ଆସେନି। ଯେମିତିକି ଗୋଟେ ଘର ହଉ କିମ୍ବା କ୍ୟାରିୟର। ଘର ଯେତେବେଳେ ବନା ହୁଏ, ଫାଷ୍ଟ ତାର ବୁନାଦି ପକାନ୍ତି, ତାପରେ ତାକୁ କାନ୍ଥ ଯୋଡ଼େଇ କରନ୍ତି। କାନ୍ଥ ଯୋଡ଼ି ସାରିଲା ପରେ ତାକୁ ଢଳେଇ ପକାନ୍ତି, ତାପରେ ପ୍ରାଇମର ମାରନ୍ତି, ତାପରେ ତାକୁ କଲର୍ କରନ୍ତି, ତାପରେ ଅଲଗା ଯେ ଡିଜାଇନ୍ କରିବା କଥା ତା ହିସାବରେ ନିଜ ଘର ଡେକୋରେଟ୍ କରେ। ଆଉ ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଷ୍ଟାର୍ଟିଂ ହେଇଛି, ସେତେ ପର୍ଯ୍ୟନ୍ତ ସେଇଟା କାହାକୁ ପସନ୍ଦ ଆସେନି। ଯେମିତିକି ଦେଖିପାରିବେ, ମୋ ପଛରେ ଦୁଇଟା ଘର ଅଛି। ଫାଷ୍ଟ ଘର ଯେଉଁଟାକି ଇନକମ୍ପ୍ଲିଟ୍ ଅଛି, ଏବେ କାମ ଚାଲିଛି। ତା ପଛ ଘରର ସେଇଟା ଯେଉଁ ଗ୍ରୀନ୍ କଲର୍ଟା, ସେଇଟା କମ୍ପ୍ଲିଟ୍ ହେଇସାରିଛି। ତ ଆଖିକୁ କେଉଁଟା ଭଲ ଲାଗୁଛି? ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି, I catching ଅଛି ସେଇଟା। ତ କିନ୍ତୁ ଯେଉଁ ଜିନିଷଟା ଘରଟା ବନୁଛି, ସେଇଟା ଆଖିକୁ ଏତେ ପସନ୍ଦ ଆସେନି। କିନ୍ତୁ ବନିଲା ବେଳର ମାନେ ପରିଶ୍ରମ, ସେଇଟା ମାନେ କେହି ଦେଖନ୍ତିନି। ସେଇଥିରେ କେତେ ବାଲି ଲାଗିଛି, କେତେ ଗୋଡ଼ି ଲାଗିଛି, କେତେ ସିମେଣ୍ଟ ଲାଗିଛି, ଆଉ କେତେ ଲୋକମାନଙ୍କର ପରିଶ୍ରମ ଲାଗିଛି, କେତେ ଆମର ଲୁହା ରଡ଼୍ ଲାଗିଛି ସେଇଥିରେ, ସେଇ ଜିନିଷଟା କେବେ କେହି ଦେଖନ୍ତିନି। କେତେ ପଇସା ଲଗେଇଛନ୍ତି ସେଇଟା ବି କେହି ଦେଖନ୍ତିନି। କିନ୍ତୁ ଘର ହେଇସାରିଲା ପରେ କୁହନ୍ତି ଯେ ନାଇଁ, ଭଲ ଘର କରିଛି, ଭଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛି। ସେମିତି ଆମେ ଯେତେବେଳେ କ୍ୟାରିୟରଟା ବନାନ୍ତି, କ୍ୟାରିୟରଟା ବନେଇଲା ବେଳେ ଆମକୁ ସେ ପ୍ରୋସେସଟା ଭଲ ଲାଗେନି। ଯେମିତି ଘର ବନେଇଲା ବେଳେ ପ୍ରୋସେସଟା ପସନ୍ଦ ଆସେନି, ସେମିତି କ୍ୟାରିୟର ବନେଇଲା ବେଳେ ଆମକୁ ପ୍ରୋସେସଟା ପସନ୍ଦ ଆସେନି କି ଲୋକମାନେ ବି ଦେଖନ୍ତିନି ଯେ ତମେ କ୍ୟାରିୟରଟା ବନେଇଛ କେମିତି। ୱାନ୍ସ ତମେ ସକ୍ସେସଫୁଲ୍ ହେଇଗଲ, ସେଇ ଜାଗାରେ ପହଞ୍ଚିଗଲ, ସେତେବେଳେ ଲୋକମାନେ କହିବେ, ନା ନା, ସକ୍ସେସଫୁଲ୍ ହେଇଗଲା, କିଛି ଗୋଟେ କରିଦେଲା, ସେମିତି କରିଦେଲା। ସେଇ ଯେଉଁ ସକ୍ସେସଫୁଲ୍ ହେଇସାରିବା ପରେ ଲୋକ ସମସ୍ତଙ୍କୁ ପସନ୍ଦ ଆସନ୍ତି ଲୋକ। କିନ୍ତୁ ଯେତେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, ସେତେ ପର୍ଯ୍ୟନ୍ତ କାହାକୁ ପସନ୍ଦ ଆସନ୍ତିନି। ସେମ୍ ଜିନିଷ, ଘରଟା ଯେମିତି ବନି ସାରିଲା ପରେ ସୁନ୍ଦର ଲାଗେ ସମସ୍ତଙ୍କୁ, ସେ କ୍ୟାରିୟରଟା ସେମିତି ବନେଇ ସାରିଲା ବେଳେ ସମସ୍ତଙ୍କୁ ସୁନ୍ଦର ଲାଗେ। ପ୍ରୋସେସଟା କାହାକୁ ପସନ୍ଦ ଆସେନି। କିନ୍ତୁ ପ୍ରୋସେସଟା କେବେ ଡିଫିକଲ୍ଟ ନୁହେଁ। ଯଦି ସେଇ ଯେଉଁ ଘରଟା ବନେଇଲା ବେଳେ ସେ ପ୍ରୋସେସ ସେତିକି ନ କରାଯାଏ, ତାହେଲେ ଏତେ ସୁନ୍ଦର ଘର କେବେ ହବନି। ସେଇଭଳି କ୍ୟାରିୟର ବନେଇଲା ବେଳେ ଯଦି ସେତିକି ଷ୍ଟ୍ରଗଲ୍ ନ କରାଯାଏ, ତାହେଲେ କ୍ୟାରିୟରଟା ଏତେ ସୁନ୍ଦର ହବନି। ତ କାହା କଥା ଶୁଣିକି କେବେ ଡିମୋଟିଭେଟ୍ ହେବେନି ଯେ ମୁଁ କରିପାରିବିନି କି ହବନି। ଟାଇମ୍ ଦେଇ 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 ହିଁ ଆମକୁ ଧୀରେ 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 ଆଗକୁ ବଢ଼ିବାକୁ ପଡ଼େ। ସେମିତି ହିଁ ଆମେ ସକ୍ସେସ୍ ଆଚିଭ୍ କରିପାରିବା।